ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଗୋଟିଏ ବହୁତ ସୁନ୍ଦର ରେସିପି ଦେଖେଇବି, ଆଉ ସେ ରେସିପିଟିର ନାମ ହେଉଛି ମଟନ୍ ଝୋଳ। ବର୍ଷା ବହୁତ ଜୋରରେ ଢାଳୁଛି। ଆଜି ହେଉଛି ରବିବାର। ଆମ ଘରେ ବହୁତ ଆଇଁଷ ପ୍ରିୟ ସମସ୍ତେ, ତେଣୁ ରବିବାରରେ ମଟନ୍ ଆସିଲା। ମୁଁ ଭାବିଲି ଟିକେ ଭିଡ଼ିଓ କରି ଛାଡ଼ିଦେବି। ଆପଣମାନେ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖୁଛନ୍ତି, ତେଣୁ ଆପଣମାନେ ମୋ ଭିଡ଼ିଓକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ମୁଁ ଚୁଲି ଲଗେଇଦେଲି। ଚୁଲି ଲଗେଇ କଢ଼େଇ ବସେଇଦେଲି। କଢ଼େଇରେ ତେଲ ଦେଇଦେଲି। ତେଲ ଦେଇଦେଲା ପରେ, ତେଲ ତାତିଗଲା ପରେ ସେଥିରେ ଦେଇଦେଲି ଚିନି। ଚିନିରୁ ଟିକେ କଲର୍ ଆସିଗଲା। କଲର୍ ଆସିଗଲା ପରେ ସେଥିରେ ଗୋଟା ମସଲା ଦେଇଦେଲି। ଗୋଟା ମସଲା ଦେଇଦେଲା ପରେ ସେଥିରେ ଦେଇଦେଲି ମୁଁ ପିଆଜ। ପିଆଜଟି ଟିକେ ଭାଜି ନାଲ ହେଇଗଲା ପରେ ସେଥିରେ ମୁଁ ଲଙ୍କାଗୁଣ୍ଡ ଦେଇଦେଲି। ଆପଣ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ତାପରେ ଦେଇଦେଲି ମୁଁ ରସୁଣ। ରସୁଣର ହାଳି ମରିଗଲା ପରେ ଦେଇଦେଲି ଅଦା। ଅଦାଟିକୁ ଟିକେ ନାଡ଼ିବେ, ବେଶୀ ନାଡ଼ିବେନି। ବେଶୀ ନାଡ଼ିଲା ପରେ ସେଗୁଡ଼ା ଟିକେ ଖରି ଯାଇପାରେ। ତେଣୁ ଆପଣ ଅଳ୍ପ ନାଡ଼ି ସେଥିରେ ଦେଇଦେବେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ପାଣି ଦେଇଦେବେ। ପାଣି କିଛି ଟାଇମ୍ ଫୁଟିଲା ପରେ ଆପଣ ଦେଇଦେବେ ସେଥିରେ ମେନ୍ ହେଉଛି ମାଂସ। ମାଂସ ଦେଇଦେଲା ପରେ ସେଥିରେ ଦେଇଦେବେ ଆଳୁ। ଆପଣ ଚାହିଁଲେ ଦେଇପାରିବେ, ନହେଲେ ବି ନାହିଁ। ମେନ୍ ଆମର ସିକ୍ରେଟ୍ ଜିନିଷ ହେଉଛି, ଦେଖେଇଲି ଯେ ମୁଁ ଆପଣଙ୍କୁ ତାଟିଆରେ କ'ଣ କୁହନ୍ତୁ ନା ଦହି। ଏଇ ଜିନିଷଟି ଦେଇ ମଟନ୍ ରାନ୍ଧିବେ, ଓହ କି ଟେଷ୍ଟ! ଆମେ ଆମ ଘରେ ଥରେ ବି ହେଇନଥିଲା, ଆଜି ଫାଷ୍ଟ ହେଇଛି। ମୁଁ ରାନ୍ଧୁଛି, କେମିତି ଲାଗୁଛି ପରେ କହିବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇ ସାରିଲା ପରେ ତାକୁ ଆମେ ଲାଡ଼ିଦେବା। ନାଡ଼ି ଦେଇ ତାକୁ ଢାଙ୍କୁଣୀ ମାରିଦେବା ସିଝିବା ପାଇଁ। କିଛି ଟାଇମ୍ ଗଲା ପରେ ମାଂସଟି ସିଝିଯିବ। ସିଝିଗଲା ପରେ ଆମେ ସେଥିରେ ଦହି ଦେଇଦେବା। ଦହି ଦେଇ ଦେଇକି ତାକୁ ନାଡ଼ିବା। ନାଡ଼ିଲା ପରେ ଦହିର ପାଣି ମରିଗଲା ପରେ ସେଥିରେ ଆମେ ବାଛିକି ସେଥିରୁ ରଖିଥିବା ଚର୍ବି ସେଗୁଡ଼ିକ ଦେଇଦେବା ମାଂସ ସାଥିରେ। ଆଗରୁ ଚର୍ବି ଦେଲେ ତା ହାତରେ ମେଲ୍ଟ ହେଇଯିବ, ତେଣୁ ପଛରେ ଆମେ ଚର୍ବି ଦେଇଦେବା। ଚର୍ବି ଦେଇ ସାରିଲା ପରେ ତରକାରୀଟି ହେଇଗଲା। ହେଇଗଲା ପରେ ଆମେ ପାଣି ଦେଇଦେବା। ପାଣି ଦେଇ ପାଣି ଫୁଟି ଆସିଲା ପରେ ସେଥିରେ ଦେଇଦେବା ଗରମ ମସଲା। ଗରମ ମସଲା ଦେଇ ତାକୁ ଓହ୍ଲେଇ ଆଣିବା। ଓହ୍ଲେଇ ଆଣି ସାରିବା ପରେ ସମସ୍ତଙ୍କୁ